ସାର୍, ଇ ଦେଶକେ ପହଞ୍ଚାବାର ଲାଗି, ଇଂରେଜ ଶାସନକେ ଡରାବାର ଲାଗି ଏନ୍ତା ନୁନ୍ ଶାଗ ବୁଲି ବୁଲି ଭାଇକେ ଭାଇ ଖୁଆ ଖୁଆଇ ହେଇକିରି ଏନ୍ତା ସବୁ ଦିନ ଦେଇଥିଲା ଆଜ୍ଞା। ଇଟା ଆମର ଚାଷୀମାନଙ୍କର ଖବର ଆଜ୍ଞା। ଇଟା ଦେଖୁନ୍, ଆମର ବହୁ ବଢ଼ିଆ ଭୋକା ମଲେ ବାସି ପଖାଲ ଖାଇକିରି ବଞ୍ଚିଛୁ ଆଜ୍ଞା। ଦେଖୁନ୍ ଆଜ୍ଞା, ଦେଖୁନ୍, ଆମର ସରକାର ଏତେ ସରକାର ଯେ ଦେଖୁନ୍ ତ ଆଜ୍ଞା, ଆମର କଥା ଶୁନି ନା ସରକାର। ବାସି ପଖାଲ ଖାଇବୁ ଯିବି, ଆମର ଇଟା ନାଇଁ ଖାଇ ଆସବା। ଦେଖୁନ୍ ଆଜ୍ଞା, ଇଟା ଦେଖୁନ୍।
ଡରୁଛନ୍ କଲେକ୍ଟର ବାହାରବା ଲାଗି। ପୋଲିସ।
ଆପଣଙ୍କ ନାଁଟା କଣ?
ମୋର୍ ନାଁ ବନବସ ସାହୁ, ତୁଲଣ୍ଡି ପଞ୍ଚାୟତର ଗୋଟେ ମୁଇଁ ଚାଷୀ ଆଜ୍ଞା। ଧାନ ପକାଲୁନ ମାସେ 4 ଦିନ ହେଲାନ ଆଜ୍ଞା। ଆର୍ ଯେନ୍ଟା କି ଆମର୍ ଧାନ ମାର୍କେଟ ନ ପଡ଼ିଥିଲେ ବି ଆମେ ସେ ସବୁ ଚାଷୀମାନେ ଆସିକିରି ଯେତେ ଫୋନ୍ କଲେ, ଜାଣା କଲେ, ଗାଡ଼ି ଯାଉଛେ ବୋଲଛନ୍, ଗାଡ଼ି ଆଇବାର୍ ନାଇଁ କି କିଛି ହେବାର୍ ନାଇଁ। ଯଦି କହେମୁ ବୋଲେ ପଦେ ଅଧେ ଗୁଟେ ଅଧେ ଟ୍ରକ୍ ପଠେଇ ନଉଛନ୍। ଆର୍ ସେ ଏତ୍କି ଯାକ 9000 କେତେ 400 କି 500 କୁଇଣ୍ଟାଲ ଧାନ ଖାଲି ଉଠିଛେ, ବାକି ସବୁ ଧାନ ଅଛି ଆଜ୍ଞା। 36,000 କୁଇଣ୍ଟାଲ ଧାନନୁ 9000 ଧାନ ଦେଇଛେ। ଇଆଡ଼େ ମାର୍କେଟ ଖାପାର୍କେ ଗଲେନ ଯେ ADM ଆଜ୍ଞା ସେଦିନ କହିଥିଲେ, ସେ ସୋସାଇଟି ଆମର ସତରମା ସୋସାଇଟିର ସେକ୍ରେଟାରୀ କହିଲେ ଯେ ସେଦିନ ତ ଆମେ ଖୁଆ ପିଆ ନାଇଁ ଆଜ୍ଞା, ଉଠା ବୁହା ସବୁ ଟୁକନ ଉଡ଼ିଯିବ, ଧାନ ନାଇଁ ନିଏ ମାର୍କେଟ ଯେତ୍କି ଅଛି ହେତ୍କି ଖାଲି ନେଇକେ ସେ ଏଣ୍ଟ୍ରି କରବା, ନହେଲେ ବାକିଟା ନାଇଁ କରେ ବୋଇଲେ ବେଲା କି ସାଙ୍ଗେ ସାଙ୍ଗେ ପାଗଲେ ଆଜ୍ଞା। ମୁଇଁ ADM ସାହେବକେ ଫୋନ୍ କଲି, ୟାର ଏନ୍ତା ଏନ୍ତା କଥା ଶୁଣୁଛେ ଆଜ୍ଞା, ଏଇଟା କେନ୍ତା କର୍ମା କହୁନ୍ ଆଜ୍ଞା। ଇଏ ଆମର ସବୁ ଚାଷୀମାନେ ହେଇକିରି ମାର ହେଲୁନ ଇନ, ଇହାଦେ ବର୍ଷା ଥି କେନ୍ତା କରମୁ କହୁନ୍ ବୋଇଲୁ। ସେ କଥା ଆମର ଶୁଣଲେ ଆର୍ ବୋଇଲେ ଆଜ୍ଞା କିଛି ନାଇଁ, ସୁବିଧା କରମୁ ବୋଇଲେ। ଆର୍ ତଥାପି ବି କାଲ୍ ଗୁଟେ ଟ୍ରକ୍ ବି ନାଇଁ ଗଲା, ବର୍ଷା ତର୍ଷା ହଉଛେ। ଆର୍ ସବୁ ଚାଷୀକୁ ବୁଝେଇ ବୁଝା ଦେଖଲୁ ଆଜ୍ଞା। ଆର୍ ସେ ବୁଝାବାର ସତ୍ତ୍ୱେ ବି କେହେ ବି ନାଇଁ, ଆମେ ନାଇଁ ଶୁଣବାରୁ ଯିମୁ ବୋଇଲେ ଆମେ ଜିଦ୍ ହେଇକି ଯାଇଛୁ ସବୁ ଚାଷୀ। ଆମର ଦାବି ଯେତେବେଲେ ଯାଏ ନାଇଁ ଶୁନବେ କଲେକ୍ଟର ସାର୍, ତାକର ବାଟୁକେ ଯାଇଛୁ, ଆମର ବାଟୁକେ ସେ ନାଇଁ ଗଲେ, ତାକର ବାଟୁକେ ଯାଇଛୁ। ଇନୁ ଆମର କଥା ଯଦି ନାଇଁ ଶୁନଲେ ଆମେ ଏଇ ଜାଗାରେ ନାଇଁ ଉଠୁ। ଆମେ ବାସି ଭାତ ଧରିକି ଯାଇଛୁ ଆଜ୍ଞା। ସକାଳ କାଲି ରାତି ଖୁଆ ନାଇଁ ପିଆ ନାଇଁ, ସବୁ ଖାଲି କାନ୍ଦୁଛୁ ଆଜ୍ଞା ଚାଷୀମାନେ। ଏଇଟା କେନ୍ ଦଶାରେ ରହେମୁ ଆମେ? ଆମକୁ ଚାଷ କର ବୋଲିକରି ଏତେ ଉତ୍ସାହିତ କରବା ସରକାର, ଆର୍ ଚାଷ କରିକରି ଆନିକରି ଅମଳ କରି ଥିଲା ବେଲା ଯେ ତାହାକେ ଅମଲ ସାନେ ଆମକୁ କୁହାବା ଆଜ୍ଞା। ଏଇ ସରକାର ଦୋଷୀ ହେ କି ଆମର ଶାସନ ଦୋଷୀ ହେ କି ପ୍ରଶାସନ ଦୋଷୀ ହେ, ଆମେ ବୁଝି ନାଇଁ ପାରବାର ଆଜ୍ଞା।
ବୋଇଲେ ଏଇ ବର୍ଷ ଖାଲି ଏନ୍ତା ହେଇଛି କି ଗଲା ବର୍ଷ ବି ଏନ୍ତା ହେଇଥିଲା?
ଗଲା ସବୁ ବର୍ଷ ହଉଛେ, କିନ୍ତୁ ଇ ବର୍ଷ ସହି ନାଇଁ ହେବାର ଆଜ୍ଞା। ଇହାଦେ ଏତ୍କି ନୁକସାନ ହେଲାନ ଯେ। କାଁ ଥିଲେ ଗଲା ଯେନ୍ ଦିନୁ କେନାଲ ପାନି ବନ୍ଦ ହେଲା ଆଜ୍ଞା, ସେ ଦିନୁ ଇ ସରକାରର କେନାଲ ପାନି ବନ୍ଦ ହେଲା କି ଇନ୍ଦ୍ର ସରକାର ମିଲଲେ ଆଜ୍ଞା, ଆମର ଇ ସବୁ ଚାଷୀମାନଙ୍କୁ ବୁଡ଼େଇ ନେଲା। ସବୁବେଲେ ବର୍ଷା, ସବୁବେଲେ ବର୍ଷା, କେତେବେଲେ ଶୁଖେଇ ପାରମୁ, କେତେବେଲେ କାଟି ପାରମୁ? ଯେନ୍ ଭେକ୍ତି କହୁଛେ ହେ ଘାକୁ ଆନିକିରି କାଟିକିରି କରୁଛୁଁ, ତଥାପି ତାର ସତ୍ତ୍ୱେ ବି ଆମର ଧାନ ନାଇଁ ଉଠବା। ଏଇଟା ଆମେ କାନ୍ଦି କାନ୍ଦି ମରୁଛୁ ଖାଲି ଚାଷୀ ଆଜ୍ଞା। କାଣା କରମୁ କହୁନ୍? ଯେଭେ ଦେଖିଲେ ନାଇଁ ଆଜ୍ଞା, ଆମକୁ ଖାଲି ମନକେ ବୁଝେଇ ଦେଖିଛନ୍, ପଛେ ଆମେ କେଭେ ଶୁଇମୁ, କାଣା କରମୁ? ଧାନ କୁହି ବୁଝିକି ଦେଖୁନ, ଗଜା ହେଇଗଲାନ, ଗଜା ହେଇଗଲାନ। ଯେତେ ଜାଣା କଲା ହେଲେ କାଁ କରମୁ? ଆମର ମାର୍କେଟରେ ଫେର ଆଜ୍ଞା, ଆମର ମାର୍କେଟରେ ବାଉଣ୍ଡ୍ରି ନାଇନ। ଆମେ ଯେତ୍କି ଧାନ ପଡ଼ିଛେ ଦେଖବାର୍ ଲେଖବାର୍ ଆଜ୍ଞା, ଆମର ଆଖି ଦିମାଗ ଖରାପ ହେଇଗଲାନ। ବାଉଣ୍ଡ୍ରି ନାଇଁ, ବ୍ୟବସ୍ଥା ନାଇଁ, କିଛି ନାଇଁ। ତାରପରେ ବି ଧାନ ପଡ଼ିଛେ, ଭଡ଼ ଫଡ଼ ବି ନାଇଁ। ତାର ତିରପାଲ ମାନେ ଖାଲି ଦେଇ ନେଇଛନ୍, ଆର୍ ତଲେ ଆମର ନିଜ ନିଜର ଘରର ପାଲ ମାନେ ଆନିକିରି ପକେଇଛୁ ଆଜ୍ଞା। ବୋଲେ ସେ ଧାନ ମାନେ ପୁରା ତଲାଡୁ ପାନି ଛିଗିଲି ଯାଉଛେ, କେତେ ରକ୍ଷା କରମୁ ଆଜ୍ଞା?
କଥାରେ ଅଛି ଯେ ଚାଷ କାମ ଯାହାର ପେଟେ ସୁଖ ତାହାର।
ନୁହେଁ ସେ ଆଜ୍ଞା, ସେଟା ସତ୍। ଚାଷ କାମ ଯାହାର ବହି ଭିତରେ ଆଜ୍ଞା, ପ୍ରକୃତିରେ ନୁହେଁ ସେ। ପୁରାଣ ଥି ବହୁତ ପାଠ ଶାଠ ଅଛେ, ହେଟା ମିଛ୍ କଥା ଆଜ୍ଞା। କିନ୍ତୁ ତକଲିଫଟା କାଣା ଯେ, ଯେ ଖଟୁଛେ ସେ ଜାନୁଛେ। ହେଟା ବହି ଥି ଖାଲି ଲେଖା ହେଇଛି, ଆମର କାର୍ଯ୍ୟକଳାପ ଲାଗି ନୁହେଁ ସେ ଆଜ୍ଞା।